ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ଚୁଲୁତା ଗ୍ରାମରେ ଶନିବାର ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀର ଗୁଳିମାଡ଼ରେ ସ୍ତ୍ରୀ ଗୁରୁତର ହୋଇଛନ୍ତି। 35 ବର୍ଷୀୟ ପ୍ରହ୍ଲାଦ ମଲ୍ଲିକ ନିଜ ସ୍ତ୍ରୀଙ୍କୁ ଚଢ଼େଇ ମରା ବନ୍ଧୁକରେ ଗୁଳି କରିଛନ୍ତି। ଫଳରେ ଗୁଳିଟି ନିରୁଙ୍କ ଛାତିରେ ବାଜିଥିଲା, ଆଉ ସେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ପାଟଣାଗଡ଼ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ସର୍ଜରୀ ୱାର୍ଡରେ ଚିକିତ୍ସିତ ଅଛନ୍ତି। ଛାତିରେ ଗୁଳି ବାଜିଥିବାରୁ ଅପରେସନ କରି ଗୁଳି କଢ଼ାଯିବ ବୋଲି ସୂଚନା ମିଳିଛି। ପାରିବାରିକ କଳହରୁ ସ୍ୱାମୀ ପ୍ରହ୍ଲାଦ ମଦ ପିଇ ନିଶାସକ୍ତ ଅବସ୍ଥାରେ ଗୁଳିକାଣ୍ଡ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପାଟଣାଗଡ଼ ପୁଲିସ ସ୍ୱାମୀ ପ୍ରହ୍ଲାଦଙ୍କୁ ଗିରଫ କରିଛି। ବନ୍ଧୁକରେ ଗୁଳି ଭର୍ତ୍ତି କରୁଥିବା ସମୟରେ ଏପରି ଅବସ୍ଥା ହୋଇଥିଲା ବୋଲି ସ୍ୱାମୀ ପ୍ରହ୍ଲାଦ କହିଛନ୍ତି। ଏନେଇ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
କିଏ ଜାନେ କାଁ ହେଲା ଯେ ତ ଦୁଇ ଜଣ କେନ୍ତା କେନ୍ତା କୁହାବୁଲା ହେଲେ କି କାଣା ଗୁଟେ ପଡ଼ିଥିଲା ଯେ ପରେ ଏନ୍ତା କରି ଧଇଲେ ଆର୍ କେନ୍ତା କରି ମୋର୍ ଜୁଆଇଁ ଭାଙ୍ଗିଦେଲେ କରି। ତାକର୍ ନାଇଁ ଝଗଡ଼ା ନି ଲାଗି, ତାମାନେ ବି ପହ୍ଲା ଜଗେଇ ଯାଇଥିଲି। କିଏ ଜାନେ ରଖିଥିଲେ କି ନି ରଖି, ମୁଇଁ ନି ଜାନେ।
ତମର ଝି କାଁ ବୋଲି କହିଲେ? କିଏ ଗୁଲି ମାରିଦେଲା ବୋଇଲେ କାଁ ତମକୁ କହିଦେବେ ନା ମା?
ମୋର୍ ଝି ନି କହି ହଇ।
କେନ୍ତା ଅଛନ୍ ତମର ଝିଅ ଇହାଦେ?
ଭଲ୍ ଅଛି।
ଯେ ଇହାଦେ ପଚରାଲ ଯେ କାଁ ବୋଇଲେ? କିଏ ଗୁଲି ମାରିଲା କାଣା ନି ପଚରେ?
ଏତେ ବେଲ ହେଲାନ, ମୁଇଁ ଘଲେ ନି ପଚରାବାର।
କେନେ ବାଜିଛେ କାଣା ଗୁଲି?
ଇନ ଛାତି ଦେଖାନ ନି କାଢ଼ବାର୍ ଟାଲି।
ଗୁଲି ରହିଛେ?
ହଇ।
କଥାବାର୍ତ୍ତା ହେଇପାରୁଛନ୍?
ହଁ।
ହେଁ?
ହଁ।
ବନ୍ଧୁକ ତୁମେ ରଖିଛ କାଇଁ ଘରେ? ବନ୍ଧୁକରେ କାଇଁ କରୁଛ ଯେ? ଚେରେ ମାଂସ।
ହଁ।
ମଦ ଟିକେ ପିଇ ଦେଇଥିଲ କେଁ? ମଦ ଟିକେ ଇହାଦେ ବାସ୍ନା ହଉଛି।
ବାସ୍ନା ହଉଛି ଯେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।